ଉଠୁ ଉଠୁ ଉଠୁ, ବୋଲ ବୋଲ ବୋଲେ ବୋଲ ବୋଲ ବୋଲେ ବୋଲ ବୋଲ ବୋଲେ ଶମ୍ଭୁ ବୋଲ।
କିଏ ଗୋଟେ ଆବାଜ କରିବ, ସାରଙ୍କ ସେଇଠି ଗୋଟେ ଥୁଆ ହେଇଥିବ ଗଡୁ ଭଳିଆ ମୋଟାଟା।
ମିଟନ, ଖାଇଛୁ? ଖାଇଛୁ? ତୁ ଖାଇଛୁ? ସେ କହୁଛି, ସାରେ ଇଏ ତ ହଗି ଦେଇଛି ଆଉ ଆରେ ଶୁଣ, ଆରେ ସେଥିରେ ସେ ପଇସା ନୁହଁ, ଆରେ ସେ ପଇସା ନୁହଁ।
ଯଦି ମାଗିବୁ ମତେ ସରଗ ଚାନ୍ଦ, ତୋ ପାଇଁ ମୁଁ ଆକାଶରେ ରଖିବି ପାଦ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ପୁରା ଅଲଗା ପ୍ରକାର ଆଜି ପୁରା ସନ୍ଧ୍ୟା 6:30ରେ ଭିଡ଼ିଓଟି ବନିଯାଉଛି। ପୁରା ଘରେ ପୁରା ଜୋରଦାର ପୂଜାପୂଜି ଚାଲିଛି, ପୁରା ଧୂପ ଫୂପ ଦୀପ ଫିପ ଦେଇ ପୁରା ଛିନଛତର ଭିଡ଼ିଓଟା ପଡ଼ୁଥିଲା। ବର୍ତ୍ତମାନ ଭିଡ଼ିଓଟି ପଡ଼ିବା ସରିଯାଇଛି। ବର୍ତ୍ତମାନ ମୋ ନାନୀ ନାଇଟ୍ ଡ୍ୟୁଟି ଯାଇକି କାଲି ଭିଡ଼ିଓ ସାରିକି ଆସିକି ନାଇଟ୍ ଡ୍ୟୁଟି, ବାପ ଖାଲି ତ ଧୂପ ହଲେଇ ପକଉଛି। ଆଉ ବର୍ତ୍ତମାନ ମୋ ନାନୀ କାଲିଠୁ ନାଇଟ୍ ଡ୍ୟୁଟି ଯାଇ ଆସିକି ସକାଳୁ ଶୋଇଥିଲା, ବର୍ତ୍ତମାନ ଖାଉଛି। ତା ପାଇଁ ଟିକେ ପଣସ ତରକାରୀ ମୁଁ ଆଣିଥିଲି, ମୁଁ କହିଲି ଗୋଟେ ନାନୀ
ହଁ, ବାହାରି ପଣସ ତରକାରୀ ନା ବେସନ ତରକାରୀ?
ଆଉ କୋଉ ତରକାରୀ?
ବେସନ ତରକାରୀ।
ହଁ।
ବେସନ ତରକାରୀ।
ବେସନ ତରକାରୀ।
ଆଉ
ମୁଁ ନାନୀ ପାଇଁ ଟିକେ ପଣସ ତରକାରୀ ଆଣିଥିଲି, ମୁଁ ନାନୀଟା ମୋର ପଣସ ତରକାରୀ ଖାଇବାକୁ ଭଲ ପାଏ।
ଆଉ ମୋ ପଣସ ତରକାରୀ ଆଣିଥିଲା।
ଆଉ ଏଇଟା କ'ଣଟା? ବେସନ। ତୁ ଭାରି ଭାରି କରୁଛୁ ବେସନଟା, ପଣସଟାକୁ ଏତେ ସଫ୍ଟ କରାଯାଇଛି ତ ବେସନ ଭଳିଆ ଲାଗୁଛି।
ଆଉ କହନି ଆଉ।
ଯାହା ସେ ନ ହେଇଥାନ୍ତା, ମୁଁ ଆଣିଛି ନା, ସେ ଆଉ ଲାଜେଇକି ସଫ୍ଟ ହେଇଯାଇଛି। ବର୍ତ୍ତମାନ ମୋ ନାନୀ ପୁରା ପଣସ ତରକାରୀ, ଚିପ୍ସ, ଏଇଟା ଆଳୁ କଲରା, ଏଠି ଶାଗ, ଡାଲି। ଆକ୍ଚୁଆଲି ସେ ଡାଲି ଶାଗ ଚିପ୍ସ ଖାଏ, ଡାଲି ଶାଗ ଆଳୁ କଲରା ଭଜା ଖାଇଥାନ୍ତା। ମୁଁ କହିଲି ଛାଡ଼, ଗୋଟେ ନାଇଟ୍ ଡ୍ୟୁଟି କରିକି ଆଇଛି, ଏତେ ପରିଶ୍ରମ କରୁଛି, ନେଇଯା ଟିକେ ତା ପାଇଁ ପଣସ ତରକାରୀ। ଆଉ ବର୍ତ୍ତମାନ ପଣସ ତରକାରୀ। ମିଟନ ମା ଲୋଣି ଏଠି ଝୁଲୁଛନ୍ତି, ନିଦରୁ ଉଠି କିଛି ଜାଣିପାରୁନାହାନ୍ତି। ଆଉ ଅନଉଛୁ ଅନଉଛୁ ତା ଦେହରେ ପୁଣି। ହଁ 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 ହଁ।
ଆଲୁ।
କ'ଣ ହେଲୁ? କ'ଣ ହେଲା?
କାଟୁଛି ବା।
କାହିଁକି, କ'ଣ ହେଲା କି?
କାନ ଫୁଟଉଛ।
ହଁ, ବୋଲ ବୋଲ, ଠିଆ ଠିଆ ଗୀତ ବୋଲ, ହର ହର ଶମ୍ଭୁ ବୋଲ।
ମମି।
ଏ ବୋଲ।
ସବୁରେ ଖାଲି ଗୋଟେ ଗୀତ।
ସବୁଠି। ଆରେ ଯିଏ ନାଚ ଜାଣିଛି ସେ ସବୁଠି ନାଚିବ। ଉଠୁ ଉଠୁ ଉଠୁ, ବୋଲ ବୋଲ ବୋଲେ ବୋଲ ବୋଲ ବୋଲେ ବୋଲ ବୋଲ ବୋଲେ ଶମ୍ଭୁ ବୋଲ, ଜଲ୍ଦି ଶମ୍ଭୁ ବୋଲ। ନାନୀ କଥା ବୋଲିବ। ମିଟନ, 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 ଖାଇଛୁ? ଖାଇଛୁ? ତୁ ଖାଇଛୁ? ଖାଇଛୁ? କ'ଣ ଖାଇଲୁ? କ'ଣ ଖାଇଲୁ? ଭାତ ଖାଇଛୁ? ଡାଲି ଡାଲି ଖାଇଛୁ? ମିଟୁ କୁକୁ ନାହିଁ। ଡାଲି ଖାଇଛୁ? ଡାଲି ଖାଇଛୁ? ଆ ଆ ମୋ ଉପରକୁ ଆ, ଇଆଡ଼େ ଆମେ ଯିବା, ଆ ବୁଲିକି ଆସିବା, ଆ ବୁଲି ଆସିବା, ଆ ଚାଲ ଚାଲ।
କୋଉଦିନ ପଳେଇବ ସକାଳୁ ସକାଳୁ ବାହାରି ପଡ଼ିବ।
ଏଇଠି ଇନା ଖାଉଛି ମିଟନ, ଇନା ଖାଉଛି, ତୋତେ ଡାକିନି। ମିଟନ, ଇନା ଖାଉଛି ବା, ତତେ ଡାକିଛି? ତତେ ବା ଡାକିନି।
ମୁଁ ଖାଇକି ଉଠିକି ତମକୁ ଫୋନ୍ କରୁଛି ହେଲା।
ମାମାକୁ ଡାକେ ନା, ଇନାକୁ ଡାକେ। କାହିଁ ଡାକିନି ମିଟନ? ଇନା ଡାକିନି। ଏପଟେ, ଏଇଠି ଏଇଠି, ଏପଟେ ଏପଟେ, ଏଇ ଦେଖ, ଏପଟେ ଖାଉଛି, ଏଇଠି ଏଇଠି, ଏପଟେ ଏପଟେ, ପଛପଟେ ଏ ବୋଲା, ଏ ପଛପଟେ। ମିଟନ ଖାଉଛି ନା? ତତେ ଡାକିଛି? ତ ଡାକିଛି ନା ବେକ ମୋଡ଼ିଦେବି, ତୋ ବେକଟା କେମିତି ମୋଡ଼ିଦେବି।
ହଁ ବା କହୁଛି।
କ'ଣ ହେଲା? ତୁ କ'ଣ ପାଇଁ ଠିଆ ହେଲୁ?
ପଇସା ଦେଉ ଯିବି।
ପଇସା କୋଉଠୁ ଆଣିବି ଯେ? କ'ଣ ପଇସା ତ କ'ଣ ପାଇଁ? ଗାଡ଼ିରେ ତେଲ ପକେଇନୁ କାଲି?
ତେଲ ପକେଇବି ନା, କାଲି ପୂଜା ପକେଇଥିଲେ, ମୁଁ ଏନେ ପକେଇକି ଯିବି।
ଆଉ ମୋ ପାଖରେ କାହିଁ?
ମୁଁ ଜାଣିନି।
ଆରେ ମମି, ମତେ କ'ଣ ମାଗିଲାଣି ସିଏ?
ଆଉ କାଁ ବାଲେ ମାଗିବ?
ମୋ ପାଖରେ ତ ନାହିଁ ନା 110।
ଲେଟ୍ ହବ, ମୁଁ ଯିବି।
ଖାଇବା ପିଇବା ନଉନି କିଛି।
ଦେଖୁନୁ, ଏଇଥିରେ କହୁଥିଲା 15 କୋଟିର ଲୋନ୍ କରିବ, ଏକାବେଳେ ମତେ ଦେଇ ଦେଇକି ଯିବ। ଟଙ୍କା 110 ନାହିଁ ତା ପାଖରେ। ତୁ ଆଜି ଜାନା ନାନୀ, ଶୋଇପଡ଼ି, ଡ୍ୟୁଟି ବନ୍ଦ କରିକି।
ବ୍ୟାଙ୍କ ବାଲା ତୁ ତୋ ପାଖେ ନାହିଁ।
ବ୍ୟାଙ୍କ ବାଲା ନା, ମୁଁ ତ ରିଜର୍ଭ ବ୍ୟାଙ୍କ।
ମୋ ଦେହରେ 7:30 ବାଜିଲାଣି ପୁଣି।
ଆରେ ଯିବ ସେ ଲେଟ୍ ହଉଛି।
ମମି, ବିଶ୍ୱାସ କର, କାଲି ହସ କଥା ମମି ଶୁଣୁ, କାଲି ଗୋଟେ ଲୋକ ଗାଡ଼ିରେ ଆଉଛି, ଗୋଟେ ଲୋକ ସେଉ ଖାଉଥିଲା। ମମି ତାକୁ ଏମିତି ଅନେଇଲା, ସେ ଲୋକ ଲାଷ୍ଟକୁ ଫୋପାଡ଼ି ଦେଇଥାନ୍ତା ସେଉଟାକୁ ୟା କାର, ଆମ କାର ଉପରକୁ। ଖାଲି କାନ୍ଦିଲା, କହିଲା ସେଉ ଖାଉଛି। ଅଛି ଅଛି ଯେ ନବୁ ଅଛି। ସେଥିରେ ପଇସା କୋଉଠୁ ହେଲା? ଆରେ ଶୁଣ, ଆରେ ସେଥିରେ ସେ ପଇସା ନୁହଁ, ଆରେ ସେ ପଇସା ନୁହଁ, ଶୁଣୁନୁ, ସେ ପଇସା ନୁହଁ, ମୁଁ ଫୋନ ପେ କରିଦେବି ତୋତେ ପଛେ।
ନାଇଁ, ମୁଁ ସେଠି ଫୋନ୍ ପେ କରିପାରିବି, ATM ଘରେ କଣ, ମୋ ହେଲମେଟ୍ ଦେ।
ଆରେ ସେଇଟା ନୁହଁ, ସେ ପଇସା ନାନୀ। ତୋ ପଇସା କେତେ ଟଙ୍କା ଅଛି ପର୍ସରେ? କୋଉଦିନ ପଇସା ହେଲା? ଦେଖିଲୁ କେତେ ଟଙ୍କା ଅଛି ଆଉ?
ଆଉ 50 ଟଙ୍କା।
ହଁ।
ସେଇ 50 ଟଙ୍କା ମୁଁ ଖାଇବା।
କଣ ମାରିଦେବି ଧରିକି ଏଠି ଯେ ଷ୍ଟାଇଲ୍ ଦେଖୁଛୁ। ତୁ ଯା ନାନୀ, 50 ଟଙ୍କା ପର୍ସଟା ଖାଲି କରିଦେବୁ ନା କଣ?
ଆଉ ମୁଁ ପର୍ସ କେତେବେଳେ ପଇସା ରହୁନି ଆଉ ପର୍ସରେ ଆଉ ପର୍ସ ନା ଦେ।
କୋଉଠୁ ପଇସା ଆସିବ? ମମି ତୋର 50 ଟଙ୍କା ଦେଇ ଦଉଛୁ କ'ଣ ଝିଅକୁ ଷ୍ଟାଇଲ୍ ଦେଖେଇକି?
ଇଏ ବା ମମି ପା କାଢିଦେଲା। ଆରେ ତୁ ଖାଇବା ନେବି।
ନାହିଁ। ଖାଇବା କ'ଣ ନବୁ ପୁଣି?
ଆଉ ଖାଇବିନି।
ବା ଖାଇକି ଗଲୁ।
ନାଇଁ, ଦେ ଦେ, ଯୋଉ ତ ଆଣିଛୁ ଅପୂର୍ବ ଖାଇବା।
ଆ ନାନୀ, ପର୍ସଟା ଖାଲି କରିନ, ଗୋଟେ 20 ଟଙ୍କା ନହେଲେ ରଖେ, ପର୍ସଟା ଖାଲି କରିନ।
30 ଟଙ୍କାରେ ତ କିଏ ତୋତେ ଖାଇବା ଦେବ? କଣ ଦବୁ 30 ଟଙ୍କାରେ?
ରୋଲ ଗୋଟେ ନେଇଯିବୁ ଫାଳେ?
କାହିଁକି ମ ରୋଲ ନା ଖାଇବିନି।
50 ଟଙ୍କା ତାକୁ ଭାଙ୍ଗିକି ଦିଅ। ଚାଲିଲେ ବର୍ତ୍ତମାନ ଆମର ଆକ୍ଚୁଆଲି କାଲି ଯାଇକି ସମସ୍ତ ପୁରା ମୁହଁ ଫୁହଁ ଜଳି ପୋଡ଼ି ଯାଇଛି ପୁରା ଅଲଗା ପ୍ରକାର। ସମସ୍ତେ ପୁରା ସିକୁନଟା ତ ପୁରା କଳା, ଯାହା ତ ଟିକେ କଳା ଦେଖାଯାଉଥିଲା, ବର୍ତ୍ତମାନ ସେ ପୁରା ଜଳିଗଲା ଭଳିଆ ଦେଖାଯାଉଛି। ଆଉ ଯିବା ବର୍ତ୍ତମାନ ଭିଡ଼ିଓର କାମଟି ସାରି ଦେଇ ଜିମ୍ ଫିମ୍ ଯାଇ ଷ୍ଟୋର ଫୋର ବନ୍ଦ କରିକି ଆସିଲା ପରେ ଆଜି ଗୋଟେ ଘରେ ଗୋଟେ ବଢ଼ିଆ ଜିନିଷଟେ ହେବ ଆମର, ପ୍ରିପେୟାର ଚାଲିଛି ଆଜି। ଆଉ ଆସିଲେ ବର୍ତ୍ତମାନ ଆସିକି କାମ ଫାମ ସାରି ସବୁ ଟୋଟାଲ ଘରେ ପହଞ୍ଚି ଯାଇଛୁ, ପୁରା ଅଗଲା ପ୍ରକାର ପୁରା ଜାରା ଖାରା। ବର୍ତ୍ତମାନ ଆମେ ଟାଇମ୍ ହେଇଗଲା
12ଟା ନାଇଁ, 12:30 ନାଇଁ, କେତେଟା? 12:15।
12:14। ବର୍ତ୍ତମାନ ରାତି ଆସିକି 12:14 ହେଲା। ବର୍ତ୍ତମାନ ଆମର କାମ ସରିଲା, ଆସିକି ପହଞ୍ଚୁ। ଆଜି ତ ଭିଡ଼ିଓ ଫିଡ଼ିଓ ହେବା ନାହିଁ, ରିଲ୍ସ ଫିଲ୍ସ ହେବା ନାହିଁ, ସେଥିପାଇଁ ସବୁ ସେଟଅପ୍ ଆମର ସୋଫା ଫୋଫା ସବୁ ପଡ଼ିଯାଇଛି ଏଠି। ସବୁ ଯାହା ଯାହା ଜିନିଷ ସବୁ ଯାହା ପାଖରେ ଅଛନ୍ତି। ଆଉ ଡାଡି ସେଗୁଡ଼ା ଖାଇକି ଶୋଇ ପଡ଼ିଛନ୍ତି। ସେ ଦେଖିକି ଚଢ଼ିବ, ଧୀରେ ଧୀରେ ଚଢ଼ିବ।
ଏବେ
ବାପ ଦେଖୁନ, ଆଉ ଗଜପତି ଉପରକୁ ଚଢ଼ିଲାଣି।
ବଡ଼ ଦେଉଳରେ ଚଢ଼ିଗଲା।
ମିଟନ, ମିଟନ ରେ, ମିଟନ, ଏ ମିଟନ, ମିଟନ ରେଡ଼ି ତ? ସେ ପୁରା ତାର ସେଇଠି ବସିଲେ ଆଉ କିଛି ଦରକାର ନାହିଁ।
ରାତି ଯାକ ହେଇଥିବ।
ବର୍ତ୍ତମାନ ଏଠି ଆମର ସୁପର୍ଣ୍ଣରେଖା ଅଛନ୍ତି।
ତୁ ବସେ।
ଏ ବୋଉଲୋ ମମି, ମୁଁ ଜାଣିଛି ଏଇଟା ମତେ କେତେ କୋଶ୍ଚିନ୍ ପଚାରିବ।
ସୁପର୍ଣ୍ଣରେଖା ଏଠି ଏଠିକି ଏଠିକିଆ।
ମୁଁ ବା ପଚାରିବି।
ବର୍ତ୍ତମାନ ମମି ଆଜି କ'ଣ ହେଇଛି ଜାଣିଛ ନା? ଗୋଟେ ବଡ଼ ଷ୍ଟୋରି।
ନମ୍ବର ନହେଲେ ମୁଁ ଜାଣିପାରିବି।
ଏ ତୋତେ କହିଥିଲି, ଜାଣିପାରିଲୁନୁ କ'ଣ?
କଣ?
ସେ ଗୋଟେ ଅଲଗା ପ୍ରକାର ଷ୍ଟୋରି କରୁଛି ସେ।
ଏଇଠି ଯୋଉ ଷ୍ଟୋରି କରୁଥିଲୁ କି?
ଷ୍ଟୋରି ଏ ନା, ତୋ ଷ୍ଟୋରି ନୁହଁ।
ଆଲୋ ମମି, କେମିତି କହୁଛନ୍ତି ଦେଖୁନୁ।
ଏ ରହ। ବର୍ତ୍ତମାନ ଆଜି ସିକୁନ ଗୋଟେ ଷ୍ଟୋରି କରିଛି ଦେଖ। A to Z ର ମେଡ଼ିସିନ ତା ଦାମ ହେଉଛି 128 ଟଙ୍କା। ମହାରାଣୀ କଲେଜରୁ ଆଇଲେ, ସୌରଭ ଖାଉଛି, ତାକୁ ବିକିଲେ, ମାନେ ଗଲେ ଚଢ଼ିଲେ, ଗୋଟେ ଆଣିଲେ, ସେ ଆଉ ଗୋଟେ କହିଲେ, ଆଉ ଗୋଟେ ଆଣିଲେ। ଇଏ ତାକୁ କ'ଣ ଦେଖିଲା କ'ଣ ନାହିଁ, 28 ଟଙ୍କାରେ ଗୋଟାକୁ 28 ଟଙ୍କା ଲେଖା ବିକିଲା, ଦୁଇଟାକୁ 56 ଟଙ୍କା। ମୁଁ ଯେତେବେଳେ ଆଜି ବାଡ଼େଇଲି 10:30 ବେଳେ, ଯେତେବେଳେ ଏଣ୍ଟ୍ରି କଲି କମ୍ପ୍ୟୁଟରରେ, ମୁଁ କହିଲି ଏବେ 28 ଟଙ୍କିଆ କେଉଁ A to Z ଅଛି? ମୁଁ ତ କାହିଁ ଜାଣିପାରୁନି କେଉଁ A to Z 28 ଟଙ୍କିଆ। ଶଳା ଜେନେରିକ୍ ମେଡ଼ିସିନ ବି 28 ଟଙ୍କାରେ ନୁହଁ। ମୋତେ କହୁଛି, ହଁ 28 ଟଙ୍କା ଲେଖା ହେଇଥିଲା, 28 ଟଙ୍କା ଲେଖା ହେଇଥିଲା, 28 ଟଙ୍କା ଲେଖା ହେଇଥିଲା।
କେମିତି କହୁଛନ୍ତି?
କ'ଣ ତୁ କହିନୁ? କହିଛୁ ନା ନାଇଁ? ନା ସବୁ ନା ସବୁ ନା ସବୁ କଥାରେ ଦାନ୍ତ ନାହିଁ। Don't laugh. ଦେଖୁନ ପୁଣି, ଆଉ ତୁ ସବୁ କଥାରେ କଣ ଦାନ୍ତ, ମତେ ନିଜକୁ ଖରାପ ଲାଗୁଛି। ଦେଖୁନ ମମି, ମମି ଶୁଣୁ, ସେ ସିନା ଆମର ନିଜ କଷ୍ଟମର, ସେ ବସନ୍ତ ସାର୍ ହେଲା, ସେ ରେଗୁଲାର, ସେ ମତେ ଟିକେ କ'ଣ ହେଲେ ଫୋନ୍ କରିବେ, ଭାଇନା କୋଉଠି ଅଛନ୍ତି ସେ ନା ନିଜ କଷ୍ଟମର। ମୁଁ ତାଙ୍କୁ ଫୋନ୍ କଲି, ସାର୍ ଏମିତି ଏମିତି ହେଇଛି ନା, ହଁ ଠିକ୍ ଅଛି, ଆଉ କିଛି ନାହିଁ ଭାଇନା, ମୁଁ କାଲି ଯାଇକି ଇଏ କରିବି, ସରିଲା। ଯଦି ଆଉ କିଏ ହେଇଥାନ୍ତା?
ତୁ କାନ ଫୁଲଟା ନେଇଯିବୁ କିରେ?
ସେ ନଉ ପିନ୍ଧିବ ସିଏ ତା କାନ ଫୁଲ।
ନାକ ଫୁଲ ତ ନେଇଯାଇଥିଲା ଥରେ।
ହଁ, ତାର ବି ଗୋଟେ ସ୍ତ୍ରୀ ହବ ନା ନାଇଁ? ସିଏ କହୁଛି ଏଇଠୁ ମୁଁ ମୋ ବୋଉଠୁ ନେଇକି ରଖିଦେବି। ମିଟୁ ବର୍ତ୍ତମାନ ମୋ ମମିର କାନଫୁଲଟା ବୁଲିଲାଣି, କହୁଛି ଆଉ ମୋ ସ୍ତ୍ରୀ ଆଇଲା ବେଳକୁ କାଳେ ସୁନା ଫୁନା ନଥିବ ଘରେ, ଭାଇନା ଫାଇନା ବାହା ହେବେ, ଏଇଠୁ ମୁଁ ନେଇକି ଗୋଟେ ରଖିଦେଇଥିବି ମୋ ପଞ୍ଜୁରୀ ପେପର ଭିତରେ। ଆଉ
ଶିଖୁମ, ତୁ ଆମର କେତେଟା ପ୍ରଶ୍ନର ଉତ୍ତର ଦବୁ?
ମମି ଶୁଣୁ, କହ। ହଁ, କହ।
କହିବି?
ପଚାରୁନୁ।
ମମି, ତୁ ହାର୍ଡ କୋଶ୍ଚିନ୍ ପଚାରିବୁ।
ତୁ ତ ଖାଲି ସଫ୍ଟରେ ବଞ୍ଚିବୁ ଲୋ, ପୁରା ସଫ୍ଟରେ,
ରହ, ତୁ ସର୍ଟରେ ରହିଲୁ ଆ ହାର୍ଡ ବାଲା କିଏ ପାଠ ପଢିବ ତୋ ପାଇଁ? ଆରେ ମରିଯିବ ନା, ରହ, ଆରେ ରହ, ମରିଯିବ ସେ।
ପୁରା ସଫ୍ଟରେ ବଞ୍ଚିବୁ ତୁ।
ରହ।
କହୁଛି ହାର୍ଡ ପଚାରିବୁନୁ।
ରହ।
ଏମିତି ସଫ୍ଟ, ପୁରା ସଫ୍ଟ।
ଆ ରହ। ରହ।
କହୁନୁ, ଆଉ କଣ କହୁନୁ? ଭିଡିଓ କଲ୍, ଭଲ ଅଛ, କଣ କରୁଛ, ଖାଇଲଣି?
ମୋବାଇଲଟା ଦେଖୁଥିବୁ ସବୁବେଳେ।
ଏମିତି ବା ଖାଇଲଣି, ଏମିତି ଏମିତି 50 ଥର। କଣ ଏଖା କଣ ହେଲା?
ଆଜି କ୍ଲାସ୍ ମ୍ୟାଥ୍ କ୍ଲାସ୍ ହଉଥିଲା, ମ୍ୟାମ୍ ପଢ଼ଉଥିଲେ, ମୁଁ ବ୍ଲାକ୍ ବୋର୍ଡ ବନେଇଛି। ମୋତେ ଶୋଷ କରୁଥିଲା କେତେ ଜୋରେ, ପାଣିଟା ମାଗିବି ବୋଲି ମ୍ୟାମ୍ କହିଲେ ଅନେଇଦେବେ, ମୁଁ ଆଉ ମାଗିନଥିଲି। ମୁଁ କହିଲି ସରୁ କ୍ଲାସ୍ ନା, ପାଣିଟା ପିଇକି ଯିବି।
ତୁ ହାଲକେଇବୁ ନା ନାଇଁ?
ଆଉ ମାନେ ଏଡ଼େ ଜୋରେ ଗୋଟେ ହେକୁଡ଼ି ମାଇଲି, ହେ କହିକି ମ୍ୟାମ୍ କହିଲେ ବାନ୍ତି ହେଇଗଲା କି ସବୁ ଲୋକ ମତେ, ସମସ୍ତେ କ୍ଲାସ୍ରେ ସାରା ପିଲା ମତେ ଅନେଇଛନ୍ତି।
ଆଗ ଆଗ ଯାଇଛୁ ଯେ ହେକୁଡ଼ି ତ ମାରିଲୁ, ତୁ ଏମିତି ହେକୁଡ଼ି ମାରିଲେ ଆମକୁ ଲାଗିଲା ତୁ ବାନ୍ତି କରିଦେଲୁ ବୋଲି।
ଦିଦି ତୁ ଆଇଲୁ କହିଲା।
ମାନେ ଏମିତି ହେକୁଡ଼ି ମାରୁଛି, ମ୍ୟାଡ଼ାମ ତାଙ୍କର କହୁଛି କଣ ବାନ୍ତି ହେଇଗଲା କି? ଆଉ ଯଦି ସେଇଟା ହେକୁଡ଼ି ତ ଫାଇନାଲ,
ହଁ। ହଁ।
ତାହେଲେ ଚଳିବ। କିନ୍ତୁ ଷଷ୍ଠରେ ପଢୁଥିଲି, ନାଇଁ ପଞ୍ଚମରେ ପଢୁଥିଲି, ଚତୁର୍ଥରେ ପଢୁଥିଲି, ଚତୁର୍ଥ ପଢୁଥିଲି। ସେ ଯୋଉ କାଠ ଚେୟାର ଥାଏ ଉପରେ ସବୁ, ସେତେବେଳେ ସ୍କୁଲରେ ଜାଣିନୁ ସ୍କାଇଲାଇଟ୍ ଉପରେ ଝରକା ତ ସବୁ ଭଙ୍ଗା ହେଇଯାଇଥିବ, ସ୍କାଇଲାଇଟ୍ ଉପରେ ସବୁ ପାରା ଅଣ୍ଡା ଦିଅନ୍ତି।
ହଁ।
ପାରାର ଗୋଟେ ଅଣ୍ଡା ପଚେ, ପାରା ଅଣ୍ଡା ଗୁଡ଼ା ସଢ଼ିଯାଏନି, ଯୋଉ ପଚିଯାଏ ନା କ'ଣ, ପାରା ଅଣ୍ଡାର ଭାରି ଜୋରେ ଗନ୍ଧ। ପାରା ଅଣ୍ଡା ଗୁଡ଼ା ସଢ଼ିଲେ ଭାରି, ସେ ପୁରା ସଢ଼ି ଯାଇଛି, ଯୋଉ ନଷ୍ଟ ହେଇଯାଇଛି ଅଣ୍ଡାଟା।
ହଁ ବା।
କ'ଣ ହେଇଛି ସାରେ ଶୁଣୁନୁ,
ଆମର ସେ ସ୍କାଇଲାଇଟ୍ ଏତିକି ପାରା।
ସାର୍ ଆସିନଥିଲେ, ସେ କ'ଣ ହେଇଛି ପଡ଼ିଯାଇଛି ଆଗୁଆ। ସେ ମମି ସେ ରୁମ୍ଟା ପୁରା ଫଟଉଛି ପକେଇ। ସାର୍ ଆସିଲେ, ଅଭୟ ସାର୍ ତ ଜାଣିଥିବୁ ଯୋଉ କୁକୁର ପାଇଁ ଡେଇଁ ପଡ଼ିଥିଲେ। ସେ ସାର୍ ଆସିଲେ, ଏମିତି କବାଟ ଭିତରକୁ ପଶିଲେ, ପୁଣି ଧାଇଁକି ପଛକୁ ପଳେଇଲେ। ହେଲା ପୁରା ଆସିଲେ ପୁଣି ନା କିଏ ହଗିଦେଲା ନା କ'ଣ, ମାନେ ଅଭୟ ସାର୍ କଥା ଜାଣି ଗୁଲୁଗୁଲିଆ କଥା, ଝାଡ଼ା ଫାଡ଼ା ବସି ପକେଇଛ। ପିଲା ବି ଆମେ ଜାଣିନୁ ଗନ୍ଧ ହଉଛି କ'ଣ, ଆମେ ଖାଲି ଚାରିଆଡ଼ିକି ଅନଉଛୁ ହେଲା କ'ଣ। ତା ଭିତରେ ଆକ୍ଚୁଆଲି ଗୋଟେ ପିଲାଟି ହଗି ଦେଇଛି ଟିକେ ପେଟରେ, ତାର ଝାଡ଼ା ଗଳି ପଡ଼ିଛି, ମାନେ ଯେତେବେଳେ ପେଟ ଖରାପ ଥିଲା ଟିକେ ଗଳି ପଡ଼ିଛି। ସେ ଭାବୁଛି ଯେ ମୋ ଝାଡ଼ାଟି ଏତେ ଜୋରେ ଗନ୍ଧଉଛି, ସେ ଭାବୁଛି ମୋ ଝାଡ଼ାଟି। ସିଏ ଆଉ ଉଠୁନାହିଁ, ସମସ୍ତେ ସାର୍ ହେଲେ ଉଠିଲେ, ସେ ଉଠିଲା ନାହିଁ। କିନ୍ତୁ ସାର୍ ଆସିଲେ ସମସ୍ତେ ଉଠିଲେ, ଆମର ସାର୍ ଆସିଲେ ଉଠନ୍ତି ସବୁ, ସେ ଉଠୁନାହିଁ, ପଛରେ ବଇଛି।
ହଁ।
ସେ କହିଲେ ଏଇ ତୁ କ'ଣ ଉଠୁନୁ? ନା ନାଇଁ ସାର୍ ମୁଁ ଉଠି ପାରୁନି। କ'ଣ ହେଇଛି ତାର ଉଠି ପାରୁନୁ? ମମି ସେମିତି
ଉଠୁ ଉଠୁ।
ଯୋଉ ଗୋଟେ ଝାଡ଼ାର ଗୋଟେ ପ୍ରେସର ଥାଏ, ସେଇଟା ଏତିକି ଖଣ୍ଡେ ରହିଯାଇଛି ପ୍ୟାଣ୍ଟରେ। ମମି ତାକୁ ଗୋଟେ କ'ଣ କହିଲେ, ସେ କହିଲେ ଉଠ। ମମି ସେ ଉଠିଲା, ଖୋଲେ ପିଲା ତମେ।
ଏ ମମି
ମମି ବିଶ୍ୱାସ କରିବୁନୁ, ତା ପାଖରେ ଯିଏ ବସିଥିଲା, କିଏ ବସିଥିଲା ମୋର ମନେ ପଡୁନି, କୃଷ୍ଣ ନା କିଏ ବସିଥିଲା ସେତେବେଳେ, ଆଉ କଣ ମନେ ଅଛି ନା।
ପବନ ହାତ ଦୁଖା।
ସେ କହୁଛି ସାରେ ଇଏ ତ ହଗି ଦେଇଛି, ଆଉ କହିକି ଏଠି କହିକି ସେ ଆଗ ପଳେଇଲାଣି କ୍ଲାସ ବାହାରୁ। ସାର୍ ଠିଆ ହେଇକି ଅନେଇଛନ୍ତି। ତାପରେ ସାର୍ ଗଲେ, ସବୁ ପିଲା ଗଲେ। ଲାଷ୍ଟକୁ ଦେଖିଲା ବେଳକୁ ତାକୁ ସାର୍ ତ ଡାକିକି ତାଙ୍କ ଘର ଲୋକଙ୍କୁ ଛାଡ଼ିଲେ। ଦେଖିଲା ବେଳକୁ ସେ ତ ହଗିଛି ହଗିଛି, ପାରା ଅଣ୍ଡାଟି କଣରେ ଫାଟି ଯାଇଛି। ସେ ବିଚରାଟି 5 ଦିନ ପର୍ଯ୍ୟନ୍ତ ଆଉ ସ୍କୁଲ ଆଇଲାନି।
ଆଉ ଦିଲୁ ଆମକୁ ତ ଯିବ ଚାଳିକି ହେଲା, ଗଲା ମାନେ ସେ ଆଗ ଘୁମେଇବ,
ତାପରେ
ହୁଁ।
ପାଠ ତ ଆସିବନି ହେଲା, ଘୁମେଇବ। ସାର୍ ଆସିବେ ସେଠି ଠିକ ଘରେ ଘରେ ଗୁଣିଆ ନାନୀ ଘୁମଉଛି।
ଏ ବୋଉଲୋ।
ମାମୁଁ ସେଠୁ ଚାହିଁକି ଉଠିବେ,
ଉଠି ପଡ଼ିବ, ବେଗ ସାଙ୍ଗେ ସାଙ୍ଗେ କାନ୍ଧରେ ପକେଇବ। ସାର୍ କୁଆଡ଼େ ଉଠେଇ ତ ଦେଇଥିବେ ଗୋଟିଏ ଆଡୁ।
ମାନେ ମାମୁଁ କହିବେ ଘରକୁ ପଳେଇବି, ଛୁଟି ହେଇଗଲା।
ମାମୁଁ ଏକୁଟିଆ ନୁହଁ, ତିନି ଚାରି ଜଣ ତାର ସାଙ୍ଗରେ ଥାଆନ୍ତି।
ସେ ସବୁ ଘୁମଉଥିବେ।
ହଁ, ଯିବା ପରବା ହେଲା, ବେଗ ସାଙ୍ଗେ ସାଙ୍ଗେ କାନ୍ଧରେ ପକେଇଦବ।
ତାପରେ ବାଡ଼େଇଲା ପରେ ସାର୍ ସେଠି ସାଙ୍ଗେ ବେଗ କାନ୍ଧରେ ପକେଇବେ।
ଆଉ ସାର୍ ଆମର ବସିଥିବେ, ଦେଖିବେ କିଏ ଗୋଟେ ଆବାଜରେ ପାଡ଼ିଲା, କିଏ ଗୋଟେ ଆବାଜରେ ପାରିବ। ସାରଙ୍କର ସେଇଠି ଗୋଟେ ଥୁଆ ହେଇଥିବ ଗଡୁ ଭଳିଆ ନୋଟାଟା।
ଭଗବାନ। ଏ ଭଗବାନ।
ଏ ମମି, ସେ ନୋଟା ସାର୍ କଣ କହିବେ, ନେ ଏଇଥିରେ ଦେଇଦେ।
ନାଇଁ, ସାର୍ କଣ କରିବେ, ସେଇଠି ତାଙ୍କ ପାଖରେ ଥୁଆ ହେଇଥିବ, ସାର୍ ଆଣିବେ।
ମମି ମରିଯିବ।
ଏ ଠିଆ ହେଲ, କାହାର ଏତେ ଜୋରେ ଆବାଜ ହେଲା? ସମସ୍ତେ କହିବେ, ପିଲାମାନେ କହିବେ ସାର୍ ଏଇ ଏ ଉଠ ଉଠ ଉଠ, ପାଣି ନେଇକି ଯା।
ଏ ଭଗବାନ। ଏ ଭଗବାନ।
ଆଉ ଯୋଉଟା ତ ନ ଜଣା ପଡିବ ସେ ତ ପାଡ଼ ଗୋଟେ ପଡିବ, କିନ୍ତୁ ଯୋଉଟା ଜଣା ପଇଲା ସେଠି ଏକ ବଡ଼ିକା ଠିଆ ହବ। ସାର୍ ଆଗ ତାକୁ କହିବେ ଉଠୁ, ଠିଆ ଠିଆ, ଏ କାଳେ ଛିଟିକା ପଡୁଥିବ, ଯା, ତୁ ଏତେ ବାଟ ପୋଖରୀକୁ ତ ଯାଇପାରିବୁ, ଏଇଟା ନେଇଯା, ସେ ବାଡ଼ି ହେଇକି ଯା, ଛଞ୍ଚି ହେଇକି ଆସି। ରହ, ଏତେ ଜୋରେ ହସନି, ପାଣି ପିଇଦେ।
ମୁଁ ଗୋଟେ ହସି ପାରିବି।
ଓ
ଏ ବୋଉଲୋ।
ଏ ସେ ଲୋଟାରେ ନେଇକି ଯାଇକି ପାଣି ଛୁଞ୍ଚି କା।
ହଁ, ଆଉ ଗୋଟେ ଗୋଟେ ପିଲା ଥିବେ, ପରୀକ୍ଷା ହଉଥିବ, କିଛି ଆସିବନି, କିନ୍ତୁ ମାଡ଼ର ପାଞ୍ଚ ଜଣ
ତୋ ଗୋଡ଼ ହାତ ଧରୁଛୁ, ଆଉ କିଛି କହନା।
କାଲି
ଥାଆନ୍ତି, ସେ ପୁରା ମାର୍କା ମରା।
ନାଇଁ ଶୁଣୁ, ତୋ ଗୋଡ଼ ହାତ ଧରୁଛୁ, ଆଉ କିଛି କହନା, ଆମେ କାଲି ଶୁଣିବୁ, ଆଉ କିଛି ଆଜି କହନା।
ଆରେ ଇଏ କାଇଁ ଖାଲି ଲଗେଇଛୁ କଣ?
ହଁ, ବର୍ତ୍ତମାନ ଯିବୁ ଟିକେ ଭାତ ଡାଲି ଅଣ୍ଡା ଭୁଜିଆ ସୋୟାବିନ୍ ଟିକେ ମାଡ଼ କରିଦେବା, ଶୋଇ ପଡ଼ିବା। ଆଜି ତ ନାନୀ ନାହିଁ, ତା ନାଇଟ୍ ଡ୍ୟୁଟି ଏବେ ଚାଲିଛି। ସେ ଟିକେ ବ୍ଲଗ୍ରେ ଟିକେ କମ୍ ଆସିବ। ଆଜିର ବ୍ଲଗ୍ଟିକୁ ଏଇଠି ରଖି ବିଦାୟ ନେଇ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୋ ସୁନା ଭଉଣୀ, ମୁହଁ ତୁ ସୁଖାନି, ମୋ ସୁନା ଭଉଣୀ, ମୁହଁ ତୁ ସୁଖାନି।